ଫୁଟିଲା ବୋମା। ଯାହା ସୂଚନା ଆସୁଛି, ଭୁବନେଶ୍ୱରର ମାଉସୀ ମା ଛକରେ ଏକ ବୋମା ଫୁଟିଛି। ହାତରେ ବୋମା ଫୁଟିଥିବାରୁ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ଯୁବକ ଜଣକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏସିପି ଏବଂ ଦୁଇଟି ଥାନାର ଅଧିକାରୀଙ୍କ ଦ୍ୱାରା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମିଳିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ତାପରେ ଏଭଳି ଏକ ବଡ଼ ଅଘଟଣ ଘଟିଥିବା ସୂଚନା ରହିଛି। ଯୁବକଙ୍କ ହାତରେ ହିଁ ବୋମାଟି ଫୁଟି ଯାଇଥିଲା। ଭୁବନେଶ୍ୱରର ମାଉସୀ ମା ଛକରେ ଘଟିଛି ଏଭଳି ଏକ ଘଟଣା। ହାତରେ ବୋମା ଫୁଟିଯିବାରୁ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତ ଯୁବକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, କ'ଣ ସୂଚନା ଅଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ ବିଭୁ, ନୂଆ ବର୍ଷ ଆରମ୍ଭରୁ ଅର୍ଥାତ୍ ବର୍ଷ ଆରମ୍ଭରୁ ରାଜଧାନୀରେ ଗୋଟିଏ ଗ୍ୟାଙ୍ଗୱାର ଦେଖିବାକୁ ମିଳିଥିଲା। ଯାହା ସୂଚନା ମିଳିଛି ଯେ ମାଉସୀମା ଛକ ନିକଟରେ ବୋମାମାଡ଼ ହୋଇଛି, ଯୋଉଥିରେ ଜଣଙ୍କର ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ, ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଘଟଣା ପଛର କାରଣ ଯଦିଓ ଜଣାପଡିନାହିଁ, କିନ୍ତୁ ଯାହା ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ଥିଲା। ଦୁଇ ଗୋଷ୍ଠୀ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର। ଉଭୟଙ୍କ ମଧ୍ୟରେ ପୂର୍ବରୁ ଅନେକ ବାର ଗଣ୍ଡଗୋଳ ହୋଇଛି। ଆଜି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ମାଉସୀମା ଛକ ନିକଟରେ। ଗୋଟିଏ ଗୋଷ୍ଠୀର ଦୁଇ ଜଣ ପିଲା, ଅନ୍ୟ ଗୋଷ୍ଠୀର ତିନି ଜଣ ପିଲା ଥିଲେ ଏବଂ ଦୁଇ ଜଣ ପିଲା ଥିବା ଗୋଷ୍ଠୀରେ ଜଣେ ଯୁବକ ହାତରେ ଗୋଟିଏ ବୋମା ଧରିଥିଲା, କଞ୍ଚା ବୋମା ଧରିଥିଲା ଏବଂ ଯେତେବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡା ହୋଇଥିଲା, ଠେଲାପେଲା ହୋଇଥିଲା, ସେଇ ସମୟରେ ବୋମାଟି ତଳେ ପଡିଗଲା ଏବଂ ତାହା ଫୁଟିଥିଲା, ଯାହା ଫଳରେ ଯୋଉ ଯୁବକ ଜଣକ ହାତରେ ବୋମା ଧରିଥିଲା ତାଙ୍କର ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଅର୍ଥାତ୍ ଯୁବକଙ୍କ ଅତି ନିକଟରେ ବୋମା ଫୁଟିଥିଲା। ସେ ଯେଉଁ ହାତରେ ବୋମା ଧରିଥିଲେ ପ୍ରାୟତଃ ସେ ଜାଗାରେ ଏବଂ ତାଙ୍କ ହାତରୁ ହିଁ ବୋମାଟି ଫୁଟିବା ଆରମ୍ଭ କରିଥିଲା। ତେଣୁ ଗୋଟିଏ ଭୟଙ୍କର ସ୍ଥିତି ସେ ଜାଗାରେ ସୃଷ୍ଟି ହୋଇଥିବା ସ୍ୱାଭାବିକ କଥା ଏବଂ ଯୁବକଙ୍କୁ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପକ ଯେମିତି ସୂଚନା ଦେଉଥିଲେ କି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ କଥା କଟାକଟିରୁ ଏଭଳି କିଛି ସୂତ୍ରପାତ ହୋଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଗୋଟିଏ ଗୋଷ୍ଠୀର ଯୁବକ ହାତରେ ବୋମା ଧରିଥିବା ବେଳେ ଉତ୍ତେଜନା ବା ସେ ସମୟରେ କିଛିଟା ଠେଲାପେଲା ନିଶ୍ଚୟ ହୋଇଥିବ ଏବଂ ସେତିକି ବେଳେ ହିଁ ବୋମାଟି ଫାଟି ଯାଇଥିଲା, ଯାହାଫଳରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପକ, ଏ ଗୋଷ୍ଠୀମାନଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା କି ବା କ'ଣ ଥିଲା ସେ ସଂକ୍ରାନ୍ତରେ ପୋଲିସ କିଛି ସୂଚନା ଦେଉଛି କି? ଏମାନେ ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି କି?
ନିଶ୍ଚିତ ଭାବରେ ଯାହା ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ବାରମ୍ବାର ଝଗଡା ହୋଇଛି। ଦୁଇ ଗୋଷ୍ଠୀ ହେଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ଏବଂ ଏହି ଘଟଣା ସାମ୍ନାକୁ ଆସିଲା ପରେ କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ସ୍ପଷ୍ଟୀକରଣ କରାଯାଇଛି ଯେ ଘଟଣାରେ ତିନି ଜଣଙ୍କୁ ପୋଲିସ ଏବେ ସୁଦ୍ଧା ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ଏ ଘଟଣାରେ ଆହୁରି ଅନେକ କିଛି ଯୁବକ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜଧାନୀରେ ଖୋଦ୍ ଏହି ସମୟରେ ଗୋଟିଏ ଗ୍ୟାଙ୍ଗୱାର ହଉଛି, ରାସ୍ତା ଉପରେ ବୋମା ଧରି ଦୁର୍ବୃତ୍ତ ବୁଲୁଛନ୍ତି। ଏକଥା ନା ପୋଲିସକୁ ଜଣା ପଡୁଛି, ନା ପୋଲିସର ପାଟ୍ରୋଲିଂ ହଉଛି, ନା ଗୁଇନ୍ଦା ବିଭାଗକୁ ଜଣା ପଡୁଛି। ରାଜଧାନୀରେ ଠିକ ଦିନ ରାତି 9ଟା ସମୟରେ ଗୋଟିଏ ଘଟଣା ଘଟୁଛି, ଏକଥା କେହି କେମିତି ଜାଣିପାରୁନାହାନ୍ତି। ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ କହିବା କଥା ଯେ ଏବେ ସୁଦ୍ଧା ତିନି ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି, ଅନ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ପ୍ରକୃତରେ ପୂର୍ବରୁ ଏମାନେ କେବେ ଗଣ୍ଡଗୋଳ ହୋଇଥିଲା କି ନାହିଁ, ଏମାନଙ୍କର କିଛି ଅପରାଧିକ ରେକର୍ଡ
ଅର୍ଥାତ୍ ଏମାନଙ୍କର ଅପରାଧିକ ରେକର୍ଡ ଏବଂ ପୂର୍ବ ଶତ୍ରୁତା ସମ୍ପର୍କରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ରାଜଧାନୀରେ ଏଭଳି ବୋମା ଫୁଟିବା ନିଶ୍ଚୟ ଏହାକୁ କେହି ମଧ୍ୟ ସହଜରେ ଗ୍ରହଣ କରିବେ ନାହିଁ, କାରଣ ଅନେକ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ ଚେକିଂ ହେଉଛି। ଏସବୁ ଭିତରେ ଯୁବକମାନଙ୍କ ହାତକୁ ବୋମା ଆସିବା ବା ଏଭଳି ବିସ୍ଫୋରକ ଆସିବା, ତାର ବ୍ୟବହାର କରିବା ରାତି 9ଟା ସମୟରେ, ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ପୋଲିସ ପାଇଁ ମଧ୍ୟ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।